ଅଟକିବ ନାହିଁ ମେଧାବୀ ପୁଅର ପାଦ। ଡାକ୍ତରୀ ପାଠପଢ଼ାରେ ହେବନି ଅସୁବିଧା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବାଲିଗୁଡ଼ାର ଡାକ୍ତରୀ ଛାତ୍ର ଇଫୁ ମଲ୍ଲିକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ଗରିବ ଘରର ପୁଅ ଇଫୁ ମଲ୍ଲିକ। ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖୁଥିବା ଇଫୁଙ୍କୁ ସହାୟତାର ହାତ ବଢ଼ାଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ସୁଦୂର ବାଲିଗୁଡ଼ାରୁ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଇଫୁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଇଫୁଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଇଫୁଙ୍କ ପ୍ରତିଭାର ଉଚ୍ଚ ପ୍ରଶଂସା କରିବା ସହିତ ଆଗକୁ ଉଦ୍ୟମ ଜାରି ରଖି ଦେଶବାସୀଙ୍କ ସେବା କରିବାକୁ ପ୍ରେରଣା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ରହିବା ସହିତ ସ୍ୱତନ୍ତ୍ର ସହାୟତା ସମ୍ପର୍କରେ ଇଫୁଙ୍କୁ ବୁଝାଇ କହିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଇଫୁଙ୍କ ସହ ସେଲ୍ଫି ଉଠାଇବା ସହିତ ପୁସ୍ତକ ଓ ମୋବାଇଲ ଫୋନ୍ ଉପହାର ଦେଇଥିଲେ। ନବୀନଙ୍କୁ ପାଖରୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଇଫୁ। କୋମଳ ସ୍ୱଭାବର ନବୀନଙ୍କ ହୃଦୟ ଦୁଃଖୀ ରକ୍ଷୀଙ୍କ ପାଇଁ ବିଶାଳ ଓ ସହାନୁଭୂତିଶୀଳ। ଏଭଳି ମୁଖ୍ୟମନ୍ତ୍ରୀଙ୍କୁ ପାଇ ମୁଁ ଅତ୍ୟନ୍ତ ଭାଗ୍ୟବାନ ଓ ସେ ମୋ ଜୀବନର ଆଦର୍ଶ ବୋଲି କହିଛନ୍ତି ଇଫୁ।
ମୁଁ ଭେଟିଲା ପରେ ସାର୍ ମୋର ପର୍ସନାଲି ଯେଭଳିଆ ମିଶିଲେ ଏବଂ ମୋର ସବୁକିଛି ପଚାରିଲେ, ଘର ବିଷୟ, ଘରେ କିଏ କିଏ ଅଛନ୍ତି, କେମିତି ଅଛନ୍ତି, ଘର ଠିକ୍ଠାକ୍ ଅଛି ନା ନାହିଁ, ଏସବୁ ବୁଝିଲା ପରେ ମୋତେ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବରେ ଆମ ଘରକୁ କିଛି ସହାୟତାର ହାତ ପ୍ରଦାନ କରିବେ ବୋଲି। ମୁଁ ବହୁତ ଖୁସି ଅଛି। ଆଉ ଏଭଳି ମୁଖ୍ୟମନ୍ତ୍ରୀ ପାଇବା ବହୁତ କଷ୍ଟଦାୟକ ଏବଂ ମୁଁ ଭାଗ୍ୟବାନ ବୋଲି ମନେ କରେ। ଆଉ ମୁଁ ତାଙ୍କୁ ହିଁ ଆଇଡ଼ିଆଲ୍ ମାନେ। ଏବଂ ଯେତେବେଳେ ମୁଁ ସେଲ୍ଫି ନେଉଥିଲି, ସାର୍ଙ୍କର ହୃଦୟ ଏତେ କୋମଳ ଯେ ଏତେ ସେ ଦରିଦ୍ର ଆଉ ଦୁଃଖୀ ରକ୍ଷୀଙ୍କ ପ୍ରତି ଏତେ ସହନଶୀଳ, ସହାନୁଭୂତି ଦେଖାନ୍ତି। ମୁଁ ସେଲ୍ଫି ନେଲାବେଳେ ମୋ ମୋବାଇଲ ଟିକେ ମାତ୍ର ଭାଙ୍ଗିଥିଲା ଏବଂ ମୋବାଇଲ ଗୋଟେ ନୂଆ ମୋବାଇଲ ଗୋଟେ ମୋତେ ପ୍ରଦାନ କରିଛନ୍ତି। ମୁଁ ବହୁତ ଖୁସି ଅଛି ଆଉ ମୁଁ ସାର୍ଙ୍କ ଉପରେ ବହୁତ ଚିରଦିନ ପାଇଁ ଋଣୀ ରହିବି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ଗରିବ ଆଦିବାସୀ ଛାତ୍ର ଇଫୁ ମଲ୍ଲିକ ନିଜର ପ୍ରତିଭା ଓ ଉଦ୍ୟମ ଯୋଗୁଁ ଅନେକ ପ୍ରତିକୂଳ ପରିସ୍ଥିତିରେ ବି ନିକଟରେ କୃତକାର୍ଯ୍ୟ ହୋଇଥିଲେ। ମାତ୍ର ଅର୍ଥାଭାବ ଯୋଗୁଁ ମେଡିକାଲ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିଲା। ଇଫୁଙ୍କ ସମସ୍ୟା ସମ୍ପର୍କରେ ଜାଣିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ। ପଢ଼ା ପାଇଁ ଆବଶ୍ୟକ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ପ୍ରଦାନ କରିବେ ବୋଲି ଘୋଷଣା କରିବା ସହ ପ୍ରଥମ ବର୍ଷର ପାଠପଢ଼ା ଖର୍ଚ୍ଚ ବାବଦକୁ ପ୍ରାୟ 63,000 ଟଙ୍କା ଅନୁମୋଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।